ଯଦି ମୁଁ ହଁ ବୋଲି କୁହେ କ'ଣ କରିବ? ହଁ, ମୋର ତମ ସ୍ୱାମୀଙ୍କ ଉପରେ ଅଧିକାର ଅଛି, ଟିକେ ନୁହେଁ, ତମଠୁ ବି ବହୁତ ବେଶୀ ଅଧିକାର ଅଛି। କୁହ, କ'ଣ କରିବ? ହଁ, କ'ଣ କରିବ?
ତାହେଲେ ମୁଁ ସେୟା କରିବି ଆଇସା, ଯାହା ଗୋଟେ ପତିବ୍ରତା ନାରୀକୁ ତା ସ୍ୱାମୀର ସୁରକ୍ଷା ପାଇଁ କରିବା ଦରକାର। ଯୋଉ ହାତରେ ତମେ ମୋ ସ୍ୱାମୀକୁ ଧରିଲ, ମୁଁ ତମର ସେଇ ହାତକୁ ଭାଙ୍ଗି ତମ ଆର ହାତରେ ଧରେଇଦେବି। ଆଉ ଯୋଉ ଆଖିରେ ତମେ ମୋ ସ୍ୱାମୀ ଉପରେ ନଜର ପକଉଥିଲ ନା, ସେଇ ଆଖିକୁ ମୁଁ ଫୋପାଡ଼ିକି ବାହାରେ ପକେଇଦେବି। ଭୁଲରେ ତମେ ଗୋଟେ ସ୍ତ୍ରୀକୁ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରନି ଆଇସା।
ରିଲାକ୍ସ ଦୁର୍ଗା, ଦୁର୍ଗା ରିଲାକ୍ସ। ଆରେ ମୁଁ ତ ବାସ୍ ଏଇଆ କହୁଥିଲି କି ଗୋଟେ ସାଙ୍ଗ ହିସାବରେ ମୋର ଅଭିଙ୍କ ଉପରେ ବହୁତ ଅଧିକ ଅଧିକାର ଅଛି। ତମେ ମୋ କଥାକୁ ଭୁଲ ବୁଝୁଛ ଦୁର୍ଗା। ଦେଖ, ଅଭିଙ୍କୁ ମୁଁ ବହୁତ ଆଗରୁ ଜାଣିଛି ନା। ହଁ, ତମେ ସିନା ତାଙ୍କ ସ୍ତ୍ରୀ, ବଟ୍ ତାଙ୍କ ବେଷ୍ଟ ଫ୍ରେଣ୍ଡ ତ ନୁହଁ ନା, ସେଇଥିପାଇଁ ମୁଁ କହିଦେଲି। ଦୁର୍ଗା, ମୁଁ ତମ ସ୍ୱାମୀ ଉପରେ ଡୋରି ଲଗେଇବାକୁ ଯାଉନି ଯେ ତମେ ଏତେ ଡରି ଯାଉଛ। ରିଲାକ୍ସ ଦୁର୍ଗା, ରିଲାକ୍ସ। ଏତେ କ'ଣ ରାଗି ଯାଉଛ ଯେ? ଆରେ ସେ ମିନି ତମକୁ କ'ଣ କୁହନ୍ତି? ହଁ, ଦୁର୍ଗତି ନାଶିନୀ ନା? ଓହୋ ଦୁର୍ଗା, ତମର ଏଇ ଦୁର୍ଗତି ନାଶିନୀ ରୂପ ତମେ ବରଂ ତମର ଶ୍ୱଶୁର ମହାଶୟଙ୍କ ପାଇଁ ସେଭ୍ କରିକି ରଖିଥାଅ। କାମକୁ ଆସିବ। ଦେଖ ଦୁର୍ଗା, ମୁଁ ତମ ସହିତ ଲଢ଼େଇ କରିବାକୁ ଚାହୁଁନି। ହଁ, ଆଚ୍ଛା ଠିକ୍ ଅଛି, ତମେ କ୍ୟାମେରା ଅଭିଙ୍କୁ ଦେବାକୁ ଚାହୁଁଛ ନା? ଠିକ୍ ଅଛି, ତମେ ଏ କ୍ୟାମେରା ଅଭିଙ୍କୁ ଦେଇଦିଅ, ମୁଁ ତାଙ୍କୁ ଆଉ କିଛି ଦେଇଦେବି। ମୁଁ ଯାଇକି ଅଭିଙ୍କୁ ଡିଷ୍ଟ୍ରାକ୍ଟ କରୁଛି ହେଲା, ତମେ ଯାଅ କ୍ୟାମେରାର ବିଲ୍ ପେ କରିଦେବ।
ମତେ ଏମିତି କାହିଁକି ଲାଗୁଛି ଏ ଆଇସା ଏବେ ଯାହା କହିକି ଗଲେ ଏସବୁ ମିଛ। ବରଂ ପ୍ରଥମେ ଇଏ ମୋତେ ଯାହା କହୁଥିଲେ ସେ କଥା ହେଉଛି ତାଙ୍କ ମନର କଥା, ଆଉ ମନର କଥା କେବେ ବି ମିଛ ନୁହେଁ, ବରଂ ସତ ହେଇଥାଏ।
ମିନି, ଛାଡ଼ ମତେ।
ଆଣ୍ଟି, ଆପଣ ଠିକ ଅଛନ୍ତି ତ?
ହଁ ବାପା, ତମେ ଠିକ ଅଛ ତ? କିଛି ହେଇନି ତ ତମର?
ଛାଡ଼ ମତେ। ମିନି, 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 ଶୁଣ ମିନି, ମିନି, ଦୂତିର ବୋଉ ଏକଦମ ଠିକ ଅଛନ୍ତି। ସମ୍ଭବ ତାଙ୍କୁ ସୁରକ୍ଷିତ ଭାବେ ନେଇ ଆସିଛନ୍ତି। ହେଲେ ତମକୁ ମୋ କଥା ଶୁଣିବାକୁ ପଡ଼ିବ। ଚାଲ ଏଠୁ।
ମିନି, ମତେ ବୋଉ ସାଙ୍ଗରେ କଥା ହଉଛି। ଛାଡ଼, ଛାଡ଼, ଛାଡ଼ ମତେ।
ମିନି, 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 ଚାଲ ମିନି, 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 ଚାଲ ମିନି।
ତମେ ଆଜି ଯଦି ନଥାନ୍ତ ତାହେଲେ ମୁଁ ତ ସିଧା ଜଳି ଯାଇଥାନ୍ତି ବାପା।
କିଛି ନାହିଁ ଆଣ୍ଟି, ଏବେ ଏଇଟା ଖୋଲିଦିଅନ୍ତୁ।